ଆଗରୁ ଆପଣମାନେ କେବେ ବନେଇଛନ୍ତି ପିଆଜ ସାଇ ମାଛ ତରକାରୀ? ଆଉ ହଁ, କେବେ ବନେଇ ନାହାନ୍ତି ନା? ଆଜି ମୁଁ ସେଇ ରେସିପିଟିକୁ ନେଇକି ଚାଲି ଆସିଛି। ପିଆଜ ସାଇରେ ତ ଆପଣମାନେ ଆଗରୁ ଢେର ସାରା ରେସିପି ବନେଇଥିବେ, କେବେ ପିଆଜ ସାଇ ମାଛ ତରକାରୀ ବନେଇ ନାହାନ୍ତି ନା? ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଲି ଆଉ ଖାଇବା ପାଇଁ କେତେ ଟେଷ୍ଟ ଥିଲା। ସବୁ କିଛି ମସଲା ତ ଘରେ ରହିଛି। ଚାଲନ୍ତୁ, ଏବେ ମୁଁ ତା ପ୍ରୋସେସଟା ଆପଣମାନଙ୍କୁ ବତେଇ ଦଉଛି। ପ୍ରଥମେ କିଛି ମାଛକୁ ପରିଷ୍କାର ଭାବରେ କାଟି ନେଇଛି। ତାପରେ କିଛି ଲୁଣ ଆଉ ହଳଦୀ ଗୋଳେଇକି ଭଲ ଭାବରେ ମ୍ୟାରିନେଟ କରିକି ରଖିଦେଇଛି। ଏପଟରେ କଡ଼େଇରେ କିଛି ସୋରିଷ ତେଲ ଗରମ କରି ନେଇଛି। ତେଲ ଗରମ ହେଇଯିବା ପରେ ସେ ମାଛକୁ ଦେଇକି ଏଠି ଲାଲ ଲାଲ ହେବା ପର୍ଯ୍ୟନ୍ତ ମାଛକୁ ମୁଁ ଭାଜି ନେଇଛି। ଠିକ ଏଇ ପ୍ରୋସେସରେ ସବୁ କିଛି ମାଛକୁ ମୁଁ ଏଠି ଭାଜିକି ରେଡି କରି ନେଇଛି। ମାଛକୁ ଭାଜି ନେଇକି ରଖିନେବା ପରେ ସେ ସେମ୍ କଡ଼େଇରେ ଆଳୁକୁ ମଧ୍ୟ ମୁଁ ଏଠି କାଟିକି ଭାଜି ନେଇଛି। ଏଇଠି ଦେଖିପାରୁଥିବେ, ଆଳୁକୁ କିଛି ସମୟ ଭାଜିକି ମୁଁ ଗୋଟେ ପ୍ଲେଟକୁ କାଢି ନେଇଛି। ଆଉ ସେ ସେମ୍ କଡ଼େଇରେ କିଛି କଳା ଜିରା ସହିତ ପିଆଜକୁ ଏଠି ମଧ୍ୟ ଭାଜି ନେଇଛି। ପିଆଜକୁ କିଛି ସମୟ ଭାଜି ନେଇଯିବା ପରେ ପିଆଜର କଲର ଚେଞ୍ଜ ହେଇଯାଇଛି। ଆଉ ଏଇ ଷ୍ଟେପରେ ମୁଁ କିଛି ଅଦା ରସୁଣ ପେଷ୍ଟକୁ ଆଡ୍ କରି ନେଇଛି। ଅଦା ରସୁଣର ଷ୍ଟ୍ରଙ୍ଗ ସ୍ମେଲ ଯିବା ପର୍ଯ୍ୟନ୍ତ ଭାଜି ନେଇଛି। ତାପରେ ଚୁନା ଚୁନା କରି କାଟିକି ରଖିଥିବା ଟମାଟୋକୁ ଆଡ୍ କରିଛି। ଟମାଟୋକୁ କିଛି ସମୟ କଷି ନେଇ ସାରିଲା ପରେ ଉପରୁ ତେଲ ଉଠି ଆସିଲେ କିଛି ଗୁଣ୍ଡ ମସଲା, ଯେମିତି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ଲୁଣ ଦେଇକି ମସଲାକୁ କିଛି ସମୟ ଏଠି କଷି ନେଇଛି। ମସଲା କିଛି ସମୟ କଷି ହେଇଯିବା ପରେ ଭାଜିକି ରଖିଥିବା ଆଳୁକୁ ଆଡ୍ କରିଛି। ଆଳୁକୁ ମଧ୍ୟ ମସଲା ସାଙ୍ଗରେ ଆଉ କିଛି ସମୟ କଷି ନେଇ ସାରିବା ପରେ ଏଇଠି ଦେଖିପାରୁଥିବେ, ଛୋଟ ଛୋଟ କରି କାଟିକି ରଖିଥିବା ପିଆଜ ସାଇଙ୍କୁ ମୁଁ ଆଡ୍ କରି ନେଇଛି। ପିଆଜ ସାଇଙ୍କୁ ଆଡ୍ କରି ନେବା ପରେ ମସଲାରେ ସେ ସବୁକୁ ଆଉ ଥରେ ଭଲ ଭାବରେ କଷି ନେଇଛି। କଭର ଘୋଡେଇକି କିଛି ସମୟ ତାକୁ ସିଝିବା ପାଇଁ ଛାଡି ଦେଇଛି। ଯେତିକି ଝୋଳ ବନେଇବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣି ଆଡ୍ କରନ୍ତୁ। ଏଇଠି ଦେଖିପାରୁଥିବେ, ତରକାରୀ ଆମର ଫୁଟି ଆସିଲାଣି। ସେଇ ସମୟରେ ମୁଁ କିଛି ଗରମ ମସଲା ଆଡ୍ କରି ନେଇଥିଲି। ଭାଜିକି ରଖିଥିବା ମାଛକୁ ଦବା ପରେ ଆଉ କିଛି ସମୟ ଫୁଟିବା ପାଇଁ ଛାଡି ଦେଇଥିଲି। ଯେତିକି ପରିମାଣରେ ଝୋଳ ରଖିବାକୁ ଚାହୁଁଛନ୍ତି, ସେତିକି ପରିମାଣରେ ଫୁଟି ଆସିଲା ପରେ ଗ୍ୟାସର ଫ୍ଲେମକୁ ଅଫ୍ କରିନିଅନ୍ତୁ ଆଉ ଗରମା ଗରମ ପିଆଜ ସାଇ ମାଛ ତରକାରୀ ସର୍ଭ କରି ନିଅନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇ ଯାଆନ୍ତୁ। ରହିଲି ସାଙ୍ଗ।